ତ ସକାଳେ ଲାଷ୍ଟ ପାଳି ଗୁରୁବାର ମାଣବସା ହେବ। ତ ବୋଉ ରାତିରୁ ସବୁ କାମ କରୁଛି, ପିଠାପଣା ରାତିରୁ ସବୁ ତିଆରି ଚାଲିଛି। ନୂଆ ଶାଢ଼ୀ ପିନ୍ଧିଛି, କାକେରା ହେଉଛି, ମଣ୍ଡା ହବ, ସେ ରାତି ଯାକ ଆଜି ସବୁ କରିବ ବସିକି। ତ ଆଜି ରାତିରୁ ବ୍ଲଗ ଷ୍ଟାର୍ଟ ହେଇଗଲା ଆମର। ଆଉ ଏଠି ସୀମା ପକଉଛି ଝୋଟି।
ଏଟା କଣ ଝୋଟି ପଡୁଛି କି?
ଆଉ କଣ କରୁଛୁ?
ଏଟା ଲକ୍ଷ୍ମୀଙ୍କ ପାଦ।
ଦେଖାଗଲେ ସିନା ଠାକୁର ଆସିବେ, ଠାକୁରାଣୀ।
ମନରେ ଭକ୍ତି ଥିବା ଦରକାର।
ଲିପଷ୍ଟିକ ମାରିଥିବୁ, ସେଣ୍ଟ ପକେଇଥିବୁ, ଗଜରା ମାରିଥିବୁ, ଇଆଡ଼େ ଆଉ କାହାକୁ କଣ ଟିକେ ଲାଇନ ମାରୁଥିବୁ।
ମୁଁ ବାହା ହେଇସାରିଲିଣି।
ସେ ନେଇଥିବୁ ଭୋଗ କରିବାକୁ ଯେ ତାକୁ ଖାଇବା ପାଇଁ କେମିତି କେମିତି ଭୋଗ ହେଇଗଲା ପରେ ଖାଇଦେବି ନା ବୋଉ?
ନା, ମୁଁ ବାହା ହେଇସାରିଲିଣି ତ ଲାଇନ ବାଲା ଜିନିଷ ଛାଡି ଦେଇଛି।
ତୁ ଛାଡ଼ି ଦେଇଛୁ? କାଇଁ ମିଠା? ମିଠା ଖାଇବି ଗୋଟେ?
ଖାଉନ, କାଲି ଆଣିଥିଲେ ନା।
ଓରେ ଓରେ ମିଠା କାଇଁ? Friends, welcome back to my channel. ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଗୁରୁବାର। ଗୁରୁବାର ତ ସକାଳୁ ମୁଁ କିଛି ଖାଇନି। ତ ଘରେ ସବୁ ଚାଲିଛି, ଅରୁଆରେ ସବୁ ରୋଷେଇ ଚାଲିଛି, ତ ଟିକେ ଲେଟ୍ ହେବ। ତ ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟରେ କ'ଣ ଅଛି। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଏଇଠୁ। ମୁଁ କହିଲି ମୋତେ ଖାଇବାକୁ ଦେବାକୁ, ଏଠି ବସିକି ଚୁଟି ସଜ ଚାଲିଛି। ଆଁ, ଯେମିତି କୁଆଡ଼େ ଯିବେ ଲାଇନ୍ ମାରିବାକୁ ନା। ଶାଢ଼ୀ, ନୂଆ ଶାଢ଼ୀ ପୁଣି ପିନ୍ଧା ହେଇଛି।
ତାଙ୍କର ଗୋଟେ ଛୁଆଟେ ହବ, ମୋର ଗୋଟେ ଛୁଆଟେ, ଆମେ ପୁଣି ଯିବୁ ଲାଇନ।
ପୁଣି ନୂଆ ଶାଢ଼ୀ ପିନ୍ଧା ହେଇଛି ଲାଇନ୍ ମାରିବେ ବୋଲି। ଆଁ, ତ ଏଠି ମୋର କ୍ଷୀରକୁ ହର୍ଲିକ୍ସ ତ ଏଠି ଥୋଇ ଦେଇକି ସେ ପଳେଇଛି। ମୋର ଖାଇବା କାହିଁକି ରେ? ଆଁ, ହର୍ଲିକ୍ସ ସେଥିରେ 2ଟା ଚୋକୋପାଇ, କ୍ଷୀର ଆଉ ହର୍ଲିକ୍ସ ସକାଳର ଖାଇବା ମୋର। ନବୀନ ପଟ୍ଟନାୟକ କହିଛି ବୁଢ଼ୀ ଆଉ ନେଇକି ବାନ୍ଧି ଦେବା ପାଇଁ। ତମେ କ'ଣ କହୁଛ? ଏଇ ସ୍କିମ୍ଟା ଭଲ? ଭଲ ସ୍କିମ୍ଟା ତ। ଦାଣ୍ଡ ବଡ଼ ସବୁ ବୁଢ଼ୀକି ବନ୍ଧା ହବ।
ନାଇଁ, ତା ଘର ଯିବ ବୁଢୀ।
ଯାହା ଘରେ ନାହିଁ ବୁଢ଼ୀ କ'ଣ ହବ?
ତା ଘର ଯିବ ବୁଢୀ।
ତା ଘର ଯିବ ଉଡ଼ି। କାରଣ ଆଜିକାଲି ତ ବୁଢ଼ା ବୁଢ଼ୀ ନ ହବା ପୂର୍ବରୁ ବି ମରିଯାଉଛନ୍ତି। ତ ଯାହା ଘରେ ଅଛି ସେମାନେ ଭାଗ୍ୟଶାଳୀ ଆଉ ନାଇଁ କି?
ଭାଗ୍ୟଶାଳୀ।
ଆଉ ଭାଗ୍ୟଶାଳୀ ନହେଲେ ଭାଗ୍ୟଶଳା।
ହେଟା ଶଳା ହେଟା ହଇରାଣ, ହଇରାଣ, ହଇରାଣ।
କ'ଣ ଖାଇବି?
ବାଳ।
ବକୁଟୁ ଝିଅ ମତେ ଗୋଟେ ବକୁଟୁ ଦେଲା।
ସାଙ୍ଗେ ସାଙ୍ଗେ ବ୍ଲଗ ପଡୁଛି।
ଆଉ ଆମ ଘରକୁ ଆସିଛି ହର୍ଲିକ୍ସ, ମୁଁ ପିଇବି ଗୋଟେ, ପୁଅ ପିଇବ ଗୋଟେ। ଦେଖରେ, ଏକା ଏକା ଖାଉଛନ୍ତି ଅରୁଆ ଭାତ, ମତେ ଦଉନାହାନ୍ତି।
ଦେଖିନି ଆଡେ।
ଡାକୁ ବି ନାହାନ୍ତି। ଖାଇଦେବା, ଖାଇସାରିଲା ପରେ ଆମ ସାଙ୍ଗେ କଥା ହଉଛି। ତ ଅରୁଆ ଭିତରେ ଘିଅ ପକେଇ ଦେଇଛି ମୁଁ। ଅରୁଆକୁ ଘିଅ, ଅରୁଆକୁ କ'ଣ ଏଇଟା ଗୁଆ ଘିଅ। ତ ଫ୍ରେଣ୍ଡସ୍, ଯୋଉ କହନ୍ତି ନରସିଂହପୁରରୁ ଭାଲୁ ଆସନ୍ତି ବୋଲି, ତ ନରସିଂହପୁରରୁ ମୋ ଜଣେ ସାଙ୍ଗ ଆସିଛି। ତ ଭାଗ୍ୟ ଗୋଟେ ମୋର କି ମତେ ଖୋଜି ଖୋଜି ଆମ ଘରକୁ ସେ ଆସିଛି। ତ ଭାଲୁ ତ କହିବିନି, ତ ଆମେ ସାଙ୍ଗ ହେଇକି ସବୁ ଟ୍ରେନିଂ ନେଉଥିଲୁ, ସିଟି ଟ୍ରେନିଂ ନେଉଥିଲୁ। ତ ସେ ଆସିଛନ୍ତି ବୁଲିବା, ଆମେ ଟିକେ ଯିବା ବର୍ତ୍ତମାନ ଟି ବ୍ରିଜ୍ ଆଡ଼େ ଟିକେ ବୁଲିଯିବା। ତ ତାଙ୍କୁ ଟିକେ ଦେଖେଇଦେବା ଆମ ବ୍ରିଜ୍ କେମିତି ଦେଖାଯାଉଛି। କଣ ଇଏ ଅଛି ଆମର ରଙ୍ଗବତୀ। ତ ଫ୍ରେଣ୍ଡସ୍, ମୋ ଦେହ ଠିକ୍ ନାହିଁ, ଫିର୍ ବି ସାଙ୍ଗମାନଙ୍କ ସାଥିରେ ଯିବାକୁ ପଡୁଛି, କାରଣ ସେମାନଙ୍କର ମନ ଦୁଃଖ ହବ। ଟିକେ ବୁଲିକି ପଳେଇ ଆସିବା, ଚାଲନ୍ତୁ। ଓହୋ, ଚାଲ।
ରେଡି, ଯିବା।
ହଁ, ଚାଲ। ତ ସିଂହନାଥରେ ପ୍ରଥମ ଖାଇବା ଆମର ହଉଛି କ'ଣ ଏଟା? ଝାଲ ମଟର। ହଁ। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ବ୍ରିଜ୍ ଉପରେ। ତ ଦିନେଶ ଭାଇଙ୍କର ମନ ହେଲା କି ସେ ଟିକେ ଝାଲ ମଟର ଖାଇବେ। ତ ଆମ ଏରିଆରେ ଝାଲ ମଟର କେମିତି ସ୍ପେଶାଲ ଝାଲ ମଟର କରାହେଉଛି, ତ ଆପଣ ଦେଖନ୍ତୁ। ତ ଭାଇ ଏଠି ବନାଉଛନ୍ତି, ତ ଆମେ ବର୍ତ୍ତମାନ ଖାଇବୁ। ତ ଖାଇକି ଟେଷ୍ଟ କରିକି ଆପଣଙ୍କୁ କହିବୁ କେମିତି ଲାଗୁଛି। ତ ଦିନେଶ ଭାଇ କହିବେ କେମିତି ଲାଗୁଛି। ଚାଲନ୍ତୁ ଆମେ ନେବା। ତ ମୋର ଆସିଗଲା। ତ ସମସ୍ତେ ଗୋଟେ ଗୋଟେ ଧରି ପକେଇଲେ। କେମିତି ଟେଷ୍ଟ ହେଇଛି? ଆଁ, ମଜା ଲାଗୁଛି? ଆଉ ତତେ? ତତେ ସବୁ ମଜା ଲାଗିବ, ଗୁଅ ଗୋବର ସବୁ ଖାଇବୁ। ସାର୍, ପରିବେଶଟା କେମିତି ହେଇଛି? ଭଲ ହେଇଛି। ଆଖି ପାଉନଥିବ ଦୂରକୁ। ଏପଟେ ସିଂହନାଥ ମନ୍ଦିର। ଏବେ ଆମେ ସିଂହନାଥରେ ପହଞ୍ଚିଗଲୁ। ତ ସିଂହନାଥରେ ପହଞ୍ଚିକି ସାଙ୍ଗ ବହୁତ ଖୁସି ଅଛି। ଦେଖନ୍ତୁ ଆମର ଯୋଉ ହସ, ମୁଚୁକୁନ୍ଦ ହସ ପଡ଼ିଛି। ତ ଏଇଠି ଯୋଉ ପବନ, ଯୋଉ ମାନେ ଫ୍ରେଶ ଏୟାର ଯୋଉ ନାକରେ ପଶୁଛି, ଯୋଉ ଫ୍ରେଶ ଅକ୍ସିଜେନ ଅଛି।
କରୋନା ପଳେଇବ ତ।
ତ ଆଜି ଖାଲି ଖାଇବା ପାଳି। ବର୍ତ୍ତମାନ ରାବିଡ଼ି ମଲେଇ ଆସିଗଲା, ଖାଇବା। ଟେଷ୍ଟ କର, କେମିତି ଲାଗୁଛି କୁହ। ଆମ ଗାଁର ଏଇଟା ଆମ ରାବିଡ଼ି ମଲେଇଟା। ଓକେ, ତ ମତେ ବି ଗୋଟେ ମିଳିଛି, ତ ମୁଁ ବି ଖାଇବି।
ତ ଆମେ ଖାଇସାରିଲୁ ବର୍ତ୍ତମାନ। କ'ଣ ଏଟା? ରାବିଡ଼ି ମଲେଇ। ରାବିଡ଼ି ମଲେଇ ଖାଇସାରି ବର୍ତ୍ତମାନ ଚାଲିଲୁ।
ଓଇ, ଚମକିଲୁ କି? ତୁ ଚମକିଲୁ ନା ମୁଁ ଚମକିଲି? ନାଇଁ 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 ନାଇଁ, ମୁଁ ଚମକିଲି। ତୁ ସାର୍, ଆପଣ କେତେଟା ବରା ଖାଇପାରିବେ? ମୁଁ ବହୁତ ଖାଇପାରିବି। ମୁଁ ନାଇଁ ସାର୍, ମୁଁ ଅପସନ୍ ଦଉଛି ନା, ତମେ କ'ଣ ସାଧବ ବୋହୁ କୋଶ୍ଚିନ୍ ପଚାରୁଛ? ମୁଁ ସାର୍, 24ଟା ବରା ଖାଇପାରିବେ ନା 26ଟା ବରା ଖାଇପାରିବେ? ହେଲା, ସାର୍ ଏଠୁ କ'ଣ ଚିନ୍ତା କଲେ, କ'ଣ ଚିନ୍ତା କଲେ, କହିଲେ ମୁଁ 26ଟା ବରା ଖାଇଦେବି। ସାର୍, ଆପଣ 26ଟା ବରା ଖାଇଦେବେ? ମୁଁ କହିଲି, ସାର୍, ଟିକେ ଭାଙ୍ଗି ଦଉନାହାନ୍ତି। ସାର୍ କହିଲେ, କାହାକୁ ଭାଙ୍ଗିବି? ମୁଁ କହିଲି, ସାର୍, ଯୋଉଟା କହିଲେ ତାକୁ ଭାଙ୍ଗନ୍ତୁ। ନା, ବରା ଭାଙ୍ଗିଦେବି। ମୁଁ କହିଲି, ନାଇଁ ନାଇଁ, ଯୋଉଟା କହିଲେ। ନା, ମୁଁ ବୁଝିପାରୁନି। ମୁଁ କହିଲି, ସାର୍, ଆପଣ କ'ଣ ଖାଇବେ ବୋଲି କହିଲେ ଜାଣିଛନ୍ତି ତ? ନା, ବରା। ମୁଁ କହିଲି, ନା, 6 ଯୋଗ ବିଷ୍ଟା ଯୋଗ ବରା ମିଶିଗଲେ ହେଲା ଛଅ ବିଷ୍ଟା ବରା।
ଛଅ ବିଷ୍ଟା ବରା।
ମାଟା କହିଲେ, ଛି ଦିନେଶ, ତମେ କେତେ ପଚରା। ଢୁ ଢୁ ପାଡ଼ ଗୋବିନ୍ଦ ଗୋପାଳ, ଠୁସ୍ ଠୁସ୍ ପାଡ଼ ଭାରି ଗୋଳମାଳ।
ଅଲଗା ପ୍ରକାର, ହଁ ତ।
ମାଡ଼ କଣ କରିଦେଲା ଇଏ, କେତେ ପ୍ରକାର କଥା କହୁଛି।
ତାହେଲେ କେତେ ଟ୍ୟାଲେଣ୍ଟେଡ ଇଏ।
ହଁ।
ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଚାଲିଲୁ। ତ ସାଙ୍ଗ ତାର ଗୋଟେ ମ୍ୟାରେଜ ପାର୍ଟିରେ ଆସିଥିଲା, ତ ମ୍ୟାରେଜକୁ ପଳେଇବ।
380।
ତ ଆମେ ଯିବୁ ଘରକୁ। ତ ଘରକୁ ଯାଇକି ଆପଣଙ୍କ ସାଙ୍ଗରେ କଥା ହଉଛି। ମୁଁ ଘରେ ପହଞ୍ଚିଗଲି ବର୍ତ୍ତମାନ। ବିସ୍କୁଟ ନା ଦେଇଦେବା ଗୋଟେ ପ୍ୟାକେଟ୍। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଭୋଜି ଖାଇବାକୁ। ଆମ ସାରି ଗୋଟେ ଭୋଜି ଅଛି। ତ ଏଠି ପୁଅ ବାହାରି ପଡ଼ିଲାଣି, କୁନୁ ମୁନୁ। ଦାଢ଼ି ଫାଡ଼ି ନ କାଟିକି ଦେଖନ୍ତୁ, ଭୂତ ପରି ଦେଖାଯାଉଛି। ତ ଚାଲନ୍ତୁ ଯିବା, ଭୋଜି ଖାଇକି ଆସିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବସି ପଡ଼ିଲୁ ଖାଇବା ପାଇଁ ଭୋଜି। ତ ବର୍ତ୍ତମାନ ବଢ଼ା ହବ। ଏପଟେ ଆଦିତ୍ୟ ଭାଇନା ବି ବସିଛନ୍ତି। ହାଇ କରିଦିଅ ପୁଅ, ତୁ ବି କରିଦେ। ତ ଭୋଜି ବଢ଼ା ଷ୍ଟାର୍ଟ ହେଇଗଲା। ଚିକୁଲାଲକୁ ଦେଖନ୍ତୁ, ପୁରୀ ବାଣ୍ଟୁଛନ୍ତି ବର୍ତ୍ତମାନ ସେ। ଆଉ ଇଏ ଆମର ଦୀପୁ ଭାଇନା ତରକାରୀ ବାଣ୍ଟୁଛନ୍ତି। କାହାକୁ?
କିଏ ବେଡ଼େଲା?
ତ ଏବେ ଭୋଜି ବଢ଼ା ସରିଗଲା, ତ ଏବେ ଆମେ ଖାଇବା। ଫ୍ରେଣ୍ଡସ୍, ଭୋଜି ତ ତଣ୍ଟି ଯାଏଁ ପୁରା ଖାଇଦେଇଛି, ପେଟ ପୁରା ଫୁଲ୍। ତ ଆଖିକି ନିଦ ଆସିଗଲାଣି। ତ ଏଇଠି ବ୍ଲଗ୍ ରଖିବା। ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମାନେ ସପୋର୍ଟ କଲେ ଆମ ମନୋବଳ ଅମ୍ବୁଜା ସିମେଣ୍ଟ ପରିକା ପୁରା ମଜବୁତ ହେଇକି ରହିବ। ତ ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆମେ ଧରିକି ଆସିବୁ। ତ ଆଜି ପାଇଁ ଏତିକି ରହୁଛି। ଦେଖା ହବା ଗୋଟେ ଭିଡ଼ିଓରେ। Bye bye.